ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ପୁଣି ଥରେ ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା, କାହିଁକିନା ପୁଣି ଥରେ ଆଜି ଆମର ଆଉ ଗୋଟେ ଭୋଜି ଅଛି, ସେଟା କେବଳ ଓନ୍ଲି ଗାର୍ଲସଙ୍କର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆମର।
ତ ତାପରେ କାଣ୍ଡେଇର ମୋର କିଛି ବ୍ରେକଫାଷ୍ଟ ଖାଇଦେଇ ମୁଁ ମୋର ବାହାରି ଯାଇଥିଲି।
ଜୟ ଜଗନ୍ନାଥ ପାଖକୁ ଯିବୁଟି? ଜଲ୍ଦି ଖା, ଯିବା, ମୁନୁ ଭାଇ ବାହାରିଲାଣି।
ମୁନୁ ଭାଇ ବାହାରିଲାଣି?
ହଁ।
ଏଇଟା।
କଣ ଖାଇବୁ? ମୁଁ ଖାଉଛି।
ମୁଁ ଖାଉଛି।
ମାନେ କୁହୁଡ଼ିରେ ମୁହଁ ଆଉ ଦୁଶୁନି ଦୁଶୁନି। ପର୍ଟିକୁଲାର ଆମର ଏଇ ଜାଗାରେ ଆଜି ଭୋଜି ହବ, ଦେଖିପାରୁଥିବେ କିଛି ବି ହେଇନି।
ତ ତାପରେ ଆମେ ଖୁସିର ମୋର ବାହାରି ଯାଇଥିଲୁ କିଛି ପରିବା ଆଉ ସଉଦା ଆଣିବାକୁ, କାହିଁକିନା ସେସବୁ ବି କିଛି ଆସିନଥିଲା। ତ ଆମେ ଏବେ ଚାଲନ୍ତୁ ଯିବା, ସେସବୁ ଆଣିକି ବାକି ଯାହା ବି କାମ ଅଛି ତାକୁ ସାରିବା।
ଖୁସି ଅନଉନ ଟିକେ।
ତ ଏଠୁ ଆମେ ପରିବା ନେଇକି ତାପରେ ବାହାରି ଯାଇଥିଲୁ ଆମେ ଆମର କେକ୍ ଆଣିବା। ତ କେକ୍ଟା ତ ନିହାତି ନା ଭୋଜିରେ। ତ ତାପରେ ଆମେ ଏଠି ଆସି ପହଞ୍ଚି ଯାଇଥିଲୁ କେକ୍ ସପ୍ରେ। ତ ଆମେ କେଉଁ କେକ୍ଟା ନେଲୁ ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିବେ।
କୋଉ ଦିଟା ନେବାକୁ?
ଗୋଟାଏ ନେବ, ଏଇଟା ନେଇଯାଅ।
ହଁ, ନେଇଆ। ଏଇ ଲେଖିବା ନା।
କ'ଣ ସେ କହିଲେ?
Happy birthday to you, Haguri. Happy birthday to you. Happy birthday to you. ହଁ, ନିହାତି କ୍ରାଉନଟା ପିନ୍ଧେ। ଏଇ ରୋଲ୍ କଲାଣି ଏଠି ବସି। ସେ କୁଆଡ଼େ ଯାଇଛନ୍ତି କେକ୍ ପ୍ୟାକିଂ କରିବାକୁ। ଏଠି କାଟେ।
ଖଟନି ହେଲେ ଛୁରୀ ଗୋଟା ଭଲ ଭଲ ଛୁରୀ ମିଳୁନି।
ଦେଲା ସେ ସତ୍ୟନାଶ କରିଦେଲା ସବୁ ଦିଅ। ହଁ, ନିହାତି। ଖୁସି, ତୋତେ ମୁଁ ଗୋଟେ ଗିଫ୍ଟ ଦଉଛି। ଏ ଚାବି ନେ और ଗାଡ଼ି ଧରକେ ଉଡ଼ା। ବାହାରେ ରଖିଛି, ନେ। ଇଏ ତ ସରପ୍ରାଇଜ, ନେ। ହଁ, thank you.
ତ ଆମର ଏବେ କେକ୍ ରେଡ଼ି। ତ ଚାଲନ୍ତୁ ଏବେ ଆଉ ଡେରି ନ କରିକି ଘରକୁ ଯିବା।
କ'ଣ କ'ଣ ଆଣିଛ?
ସବୁ ଭେଜ୍ ନନ୍ ଭେଜ୍ ସବୁ।
ଖୁସି, ତମ ଅନୁଭୂତି କ'ଣ?
ପୂଜାକୁ ଦିଥର ଗୋଳେଇ ଦବୁ।
କ'ଣ ଝାଡ଼ା ଝାଡ଼ା?
ଝାଡ଼ା ହଉଛି, ପୂଜାକୁ ଦିଥର ଟିକେ ଥଣ୍ଡା ପାଣିରେ ମିଶେଇକି ଦବ।
ପୂଜା କାଇଁ?
ପୂଜା ବାହାରେ, ସେ ଭଲ।
କଣଟା ନିଅନ୍ତୁ। ନାଇଁ, ଖୁସି ହାତ ଦେଖା। ନାଇଁ, ହାତ ଦେଖା। ନାଇଁ, କହିଛୁ। ହଁ, ସେ ଆମ ସାଙ୍ଗ ନା, ସେ କୁଣିଆ।
ଦିନ ପରେ ଦେଖା।
ଗୋଟେ ବର୍ଷ ପରେ।
ହଁ, ଗୋଟେ ବର୍ଷ। ଆମ ତମେ ଭୋଜିକୁ ସବୁ ବର୍ଷ ଭୋଜିକି ଆସିବନି, ମନା କରିବନି।
ମୁଣ୍ଡ ଯୋଉ ଠେକା ମାରିଛ ବୁଲେଇ ଦେଲେ ହୁଅନ୍ତା। ପିଆଜ ଭିତରେ ପୁରେଇ ଦିଅ ନହେଲେ। ମାମାଲି ବ୍ଲଗରେ ପୁରା ବଙ୍କା କର। ଆଉ ବଙ୍କା କରୁଛନ୍ତି। ମାମାଲି ବ୍ଲଗରେ ପୁରେଇବା। ମାମାଲି କାଲି କହିବ, ମାମାଲି ଆମେ ଭିଡ଼ିଓ କରୁଛେ, କାମ ହେଇଯିବ।
ପାଣି ଗରା ନେଇକି ଆସିଲି। ପଣ୍ଡା, କଣ କାଠ ଧରିକି ଆଇଲୁଣୁ? କାହାକୁ ବାଡ଼େଇବୁ? କାହିଁକି? ତୁ ଯେତେବେଳେ କରୁଥିଲୁ। ଏ ପଛରେ ଆଉ ଗୋଟେ ଆଉଛି କାଠ ନେଇକି। ସେ ଗଲା ଗରା ନେଇକି, ଇଏ ଗଲା ଜାଗା ନେଇକି, ଇଏ ଆଇଲା କାଠ ନେଇକି। ଏଇ ପିଲାଟାକୁ କୋଉଠି ଦେଖିଛ କମେଣ୍ଟ କରିବ। ଇଏ ଆମର ଆଗକୁ ରାସନ ଦୋକାନ ଖୋଲିବ। ହୁଁ, କିଏ କି କ'ଣ ନେବେ, କେମିତି କ'ଣ ସବୁ କମେଣ୍ଟ କରିବେ। ସେଠି ସିଏ ଗୋଟେ ଚୁଲି ଲଗାଉଛି, କାହାକୁ ଚୁଲି ଲଗେଇ ଆସେନି, ତାକୁ ଇନଫର୍ମ କରିବ। ଓ କି ଦୁଃଖ!
ଆମ ଘରେ ବି କୋଉଦିନ ମୁଁ କରିନଥିଲି, ମୋ ଶାଶୁ ଘରେ କୋଉଦିନ ମୁଁ ଚୁଲି ଲଗେଇ ନଥିଲି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ପଣ୍ଡା ସକାଳୁ ମୁହଁ ଧୋଇନି ବୋଧେ।
ଏଇ ଛୋଟ ଛୋଟ ଦିଟା ପକା ନା ବଡ?
ପାଣି ତଳେ।
ଗୋଟେ ବଡ।
ମୁଁ ଧରିଛି, ଟେନସନ ନିଅନି।
ସେ ଦିଟା କାଟିଦବ ହେଲା, କାଟିଦେଇ
ନା, ଗୋଟେ ପକେଇବା।
ଦିଟା ପକା, କିଛି ହବନି। ଏଇଟା କଣ କରିବା?
ମୁଁ ଏଇଟାରେ କଣ ସବୁତିକ ବାନ୍ଧିଦେବ?
ନାଇଁ, ଏଟା ମୂଳରୁ ବାନ୍ଧିନି। ତ ଆମେ ଏବେ ଚାଲନ୍ତୁ ଯିବା ସେଠିକି, ଦେଖିବା। ମୁଁ ଯାଇଛି।
ଆଇଲା ଆଉ ହିରୋଇନ ଆଇଲା ଆଉ। ମତେ ଦେଖେଇବୁ ଯେ, ରହ, ପାପଡ଼ ପକେଇକି ଜାଣିବୁ।
ନା, ପାମ୍ପଡ଼ ଖାଇବାକୁ ଦବୁ ଯଦି ଭିଡ଼ିଓ କରାହବ।
ଦବୁ।
ଖୋଇଦିଅ, ଖୋଇଦିଅ।
ଏଇଠିକି ଆସ ଜ୍ୟୋତିରେଖା।
ଜ୍ୟୋତିରେଖା, ମୋ ସିନିୟର ନୁହଁ। ଇଏ କଣ?
ତାଙ୍କୁ ନ ଦେ।
ଭାଇଙ୍କ ସହିତ ଆମକୁ ଇଣ୍ଟ୍ରୋଡ୍ୟୁସ କରିଦେବୁ।
ମନା କରୁଛି, ମୁଁ ଛାଣି ଦିଏ।
ଢାଳ ନହେଲେ ଏବେ ଥଣ୍ଡା। ମୁଁ ତ ଜାଣିଥିଲି ଖୁସିରେ ନଥିବେ।
ହଉ ହଉ।
ମୁଣ୍ଡିଆ ଗୋଟେ ମାର।
ଧରିଛନ୍ତି, ମୁଣ୍ଡିଆ ମାରି ହବନି।
ଆଜ୍ଞା।
ନମସ୍କାର।
ଗିଲାସ।
ନିଅ ପାଣ୍ଡ ବାବୁ।
ଆସୁନା ଇଆଡ଼ିକି। ବାକାଡ଼ି ଦେଇଛି, ଆଉ କଣ ଦବୁ? ଅଧିକ ହେଇଗଲା।
ମୁଁ ଦିଟା ଦବୁ। ଇଏ ବା ନେଇନାହାନ୍ତି। ପୂଜା କାହାନ୍ତି?
ଚାଲ ଆମର ଆମେ
ବେସନ ଚିଲି ନୁହଁ ତ, ବେସନ ତରକାରୀ ବାଇ ମିଷ୍ଟେକରେ ପଶିଗଲା, ଉଡଉଛି।
ଯାଉଛି ମା।
ଥଣ୍ଡାଟା।
ମୁହଁରେ ବୁଲେଇ ଦଉନ କ୍ୟାମେରାଟା।
ଏବେ ବୁଲେଇଛି ସେ ସେତେବେଳେ ଜ୍ୟୋତି।
ନାଇଁ, ସେ କଣ କହିଲେ ଦେଖିଆ, ତାର ଟିକେ ଏଇଆଡୁ ଉଡି ଯାଇଛି ତ ତା କଥାବାର୍ତ୍ତା ଇଆଡୁ ଉଡି ଯାଉଛି ସେଇ ହିସାବରେ। ଖାଇ ଜୋର ପାଇଲେନି ମାମାଲି।
ଜ୍ୟୋତି ଆମର ପିଉଛନ୍ତି, ସେ ସିଆଡେ ଗପୁଛି ଗୋଟା କିଏ, ଆଉ ଗୋଟା ପଛପଟେ ଗପୁଛି।
ଦେଖିଲେ ଭଣ୍ଡାଲ। ପୂଜା କୁଆଡେ ଗଲେ?
ସେପଟେ।
ପଣ୍ଡା ନହେଲେ ଶୁଣୁ, ମସଲାଟାକୁ ପୁରା କଷେଇ ଦେଇକି
ଧୁଆଟା ଦିଅ ମୁଁ।
ଖାଇଲା ବେଳକୁ ପୂଜା ଘର
ତାଙ୍କ ନାହାନ୍ତି।
ଏତେ ପକାନି, ସିଝୁନି ନା କିଛି ନାହିଁ।
ପୂଜା ତୁମର। ସିଏ ହଠାତ୍ ଧନିଆ ପତ୍ର ଧରିକି ଉଠିକି ଆସିବାର ମାନେ ଜ୍ୟୋତି? ହଁ।
ମାନେ ନେଇକି ଯିବି ବୋଲିକିନା।
ହଁ, ନିଅନି ଆମର କୋଉ
ଅଳ୍ପ ଟିକେ ପକେଇ ଦେଇକିନା ଚେର ଟିକେ।
ହଁ, ଏଇଠି ପୋତି ଦେଇଥା।
ଆର କଳଟା ଆଣିକି ଖାଲି ଛିଣ୍ଡେଇକି ତରକାରୀରେ ପକେଇବା।
ଏ ପିଲାଟା ପୁରା ନାଲି ହେଇଗଲାଣି ରୋଷେଇ କରି କରି।
ସେ କାନ୍ଦୁଛି।
ସିଏ କହିଲା ଖୁଣୁ ଏଇ ଡେଟ୍ ଟା ଫିକ୍ସ ହେଲା, ତେଣୁକରି ସିଏ ହିଁ ସବୁ କରିବ ନା ପଣ୍ଡା।
କହିଲା ମୁଁ ପଳେଇବି।
ହୁଁ।
ଆମର ପୁଣି ଗୋଟେ ବ୍ୟାଚ୍ ଫିଷ୍ଟ ହବ ବୋଲିକିନା।
ହେଇପାରିବନି।
ଛାଡ ମଣ୍ଟ। ପଣ୍ଡା ଏମିତି ନଇଛି।
ପଣ୍ଡା ଖାଲି ଏଇ ଏମିତି ଖାଲି କାଳେ ତାର ଘିଅ ବାହାରି ପଡିବ।
ନାଇଁ, ମୁଁ କାନ୍ଦି ସାରିଥିଲି ଘର ଭିତରେ ତା ଆଗରୁ।
ଆମେ ଦେଖିଛୁ।
ତମେ ଦେଖିନ।
ଆମେ ଭିଡିଓ ଦେଖିଛୁ।
ଘର ଭିତରେ ମୋ ଜେଜ, ବୋଉ, ଯୋଉ ଆଈ, ସେମାନେ ମୁଁ କାନ୍ଦି ସାରିଥିଲି ବହୁତ ସମୟ।
ତାପରେ ପଣ୍ଡା ଯେମିତି ପଣ୍ଡା ବାହାରକୁ ଆଇଲା, ଆମେ ତ ପଳେଇଲୁ, ଆମକୁ ଏତେ ଜୋରେ କାନ୍ଦ ଲାଗିଲା।
ଖାଇବାକୁ ନେଲେ। ପଇଲା ନାକରୁ।
ହଁ, ତାପରେ ତୋରି।
ମତେ ଦେଖା ଟିକେ, ମୁଁ ଏଇଠୁ କରୁଛି, ଏମିତି ଆଣୁଛି, ଏମିତି ଖାଉଛି।
ଆଉ ଏବେ ଆମର ଖାଲି କାକୁଡ ସାଲଡ ଟା ହଉଛି ଆଉ ନା କଣ ସେଟା? ସେ ପଚାରିଲେଣି ଚିକେନ କୋଉଟା। ଜ୍ୟୋତି ଆମର ଚିକେନ କୋଉଟା ପାଉନାହାନ୍ତି, ଧନିଆ ପତ୍ର ଗାର୍ନିସିଂ କରିବେ।
ଏଥିରେ ଏଇ ମହିଳା ଜଣକ କହୁଛନ୍ତି ମତେ ସବୁ ରୋଷେଇ ଆସେ।
ସିଏ ଘୋଡେଇ ଦେଇଛନ୍ତି। ହଁ, ଆରେ ଏଇଟାକୁ ବି ଯିଏ ଭାବିବ ଚିକେନ। ପଣ୍ଡା ଏମିତି ବଇଥିଲା, ଭିଡିଓ କଲା ଖୁଣୁ ଗଳି ପଇଲା। କଣ ଇଏ ଏବେ ଘର ଛାଡିକି ଗଲେ ଆମର। ହଁ, ବାଏ ବାଏ।
ହଁ, ତା ଫ୍ଲାଇଟ୍ ଲେଟ୍ ହେଇଗଲାଣି। ହଁ, ହେ ତାକୁ ଏମିତିଆ ବସ୍ତାନି ଦେଇଛ ଯେ ସେ ଫ୍ଲାଇଟ୍ରେ ପଶିବନି। ଆମର ଏବେ ଖାଇବା ଟାଇମ୍, ଦେଖିପାରୁଥିବେ ପଣ୍ଡା ଟିକେ ଆମର ବେଶୀ ଗପୁଛି। ଯାଜ୍ଞସେନୀ ମିଶ୍ର।
ଭୋକ କଲାଣି।
ଆମେ ଏବେ ବସିବା।
ସେଲିବ୍ରିଟି ଭଳିଆ ଫିଲିଂ ହଉଛି।
କି ହସ ଦେଖିପାରୁଥିବେ।
ଲୁଣ ଦିଅ।
ଲୁଣ ତାକୁ କୋଉଟା ଅଲଣା ଲାଗିଲାଣି। ଚିକେନଟା ଭଲ ହେଇଛି। ଚିକେନଟା ମୁଁ କରିଛି। ସାଲାଡ।
ସବୁ ତୁ କରିଛୁ, ଆମେ କେହି କିଛି କରିନୁ।
କିଛି ଭଲ ଲାଗୁନି।
ମୁଁ କିଛି କରିନି। ଆଉ କଲେ କି ରୋଷେଇଆ ଡକା ହେଇଥିଲା।
ରୋଷେଇଆ ହେଇ ଶୋଇଛନ୍ତି।
ମୋ ମୁଁ ଖୁସି ସାଲାଡ ମାଗି ଖାଇସାରିଲେଣି, ଆଉ ନାହିଁ। ଆହୁରି ଅଛି, ମୁଁ ଖାଇବି ରହ।
ମୁଁ ଖାଇବିନି।
ଆଳୁକୁ ଦଉନି। ମୁଁ ଏଇ ଫିଙ୍ଗର ଚିପ୍ସଟା ଟିକେ ଖାଇବି।
ଖାଇବୁ ନେଇଯାଅ।
ଖାଉଥିଲି, ଖାଉନା, ନଉନା, ମୁଁ ବୁଲେଇ ଦଉଛି, ଖାଇବ। କବିତା, ଏତେ ବେସନ କଣ ପାଇଁ? ଆମ ଗାଈ
ଆଉ ପୁରା ଜାତି ଭାଇ ଖାନଦାନକୁ ସେ ନେଇକି ଆଜି ଖାଇବାକୁ ଦଉଛି ଆଉ।
ମୁଁ ଜାଣିଛି ମୋ ପଇସା ଅଛି ବୋଲି କାହିଁକି ମୋ ଗାଈ।
ପଣ୍ଡା, ତାହେଲେ ପଇସା ଆହୁରି ଲାଗିବ ତ।
ମୁଁ ଡାକିଲି ଆଇଲାନି। ପଣ୍ଡା କହୁଛି ଏଇଟା ପା ଆମ ଗାଈ, ଦେଖିବ।
ମୁଁ ଡାକିଲି ଆସିବ, ସେ ଆସିବ, ମୁଁ କିନା ପଳେଇ ଆଇଲା।
ଆଉ ତମ ଭାଇ ପୁରା ଖାନଦାନୀ ଆଇଛ ଆଉ।
ଭଲସେ ଖାଇବାକୁ ଦେ।
ଜଣେ ପଇସା ଦେଇଛି, ଦି ଜଣ ଆଇଛନ୍ତି ଖାଇବା ପାଇଁ।
ପଣ୍ଡା, ତୋ ମୁହଁକୁ ଟିକେ ଲାଜ ମାଡୁନି? ଜଣେ ପଇସା ଦେଇକି ଦି ଜଣଙ୍କୁ
ଏ ସେ ଭୁସି ଦବ ପଣ୍ଡା କହନିଲୋ ମା, ପଳେଇ ଆସିବ।
ପଣ୍ଡା ପୁଣି ଦି ଜଣଙ୍କର।
ତ ଏବେ ଆମର ଖିଆପିଆ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ କେକ୍ କାଟିବା। ହେଲେ ତା ପୂର୍ବରୁ ଏମାନେ ସବୁ ଯେଉଁମାନେ ରୋଷେଇ କରିଛନ୍ତି, ତାଙ୍କର ହାଲତ ଖରାପ ହେଇଯାଇଛି। ତ ସେମାନେ ଟିକେ ମେକଅପ୍ ନେଉଛନ୍ତି। ତାପରେ ଆମେ ଆମର କେକ୍ଟା କାଟିବା।
तेरे जैसा यार कहाँ कहाँ ऐसा याराना, ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। यादों के पुराने एल्बम में छुपा के रखे हैं हमने वो दिन, गुल्लक में पड़ी चवन्नी सी बचा के रखे हैं हमने वो दिन। तू जो रूठा तो कौन हंसेगा, तू जो छूटा तो कौन रहेगा, तू चुप है तो ये डर लगता है, अपना मुझको अब कौन कहेगा। लोगों को।
ଯିବା ବେଳ ହେଲାଣି, ଧର।
ଏବେ ଆମର ଆଉ ଗୋଟେ ଥଣ୍ଡା ପିଆ ହଉଛି। ଦେଇଦେ ସମସ୍ତଙ୍କୁ ଗୋଟେ ଲେଖା।
ଧର ଧର, ଥଣ୍ଡା ଧର, ମାନ୍ୟ ଧର।
ମାନ୍ୟ ବର।
ଧର, ହଁ ସୁନ୍ଦରୀ।
ଆମର ଏବେ ସବୁ କମ୍ପ୍ଲିଟ୍ ହେଇଗଲା, ମାନେ ଭୋଜି ଆମର ସରିଗଲା। ଥଣ୍ଡା ପିଆଟା ଖାଲି ବାକି ଥିଲା। ଥଣ୍ଡା ଆମେ 2 ଗ୍ଲାସ ପିଇ ସାରିଲୁଣୁ।
ସେଇଠି ମୋର ସରିଗଲାଣି।
ମୋର ସରିନି, ଆହୁରି ଅଛି।
ତ ଆମେ ଏବେ ଯାଉଛୁ ଘରକୁ ଲାଷ୍ଟକୁ, ଦେଖିପାରୁଥିବେ।
କିଏ ଯିବେ କହୁନୁ?
ତ ତା ପୂର୍ବରୁ ଆମେ ଜ୍ୟୋତିକି ଆଉ ପ୍ରିୟଙ୍କାକୁ ବିଦା କରିକି ଆମେ ଆମର ଏଇ କାର୍ଯ୍ୟକ୍ରମ ସବୁ ଲାଗିଛୁ, କାହିଁକିନା ତାଙ୍କ
ପାଇଁ ଆମର ଆସିବେ, ଭାଇନା ଆସିବେ।
କିଛି କାମ କରିନଥିଲା, ସେଇଥିପାଇଁ ଏବେ ଆସିକି ବାସନ ମାଜୁଛି।
କଣ କହିଲା?
ଗୋଟେ କାମ ବି ଠିକ ସେ କରିପାରୁନୁ।
କଣ କହିଲା? ଆରେ ଏମିତିଆ କାମ ମୁଁ କିଛି କରିନି, ତମେ ଆଜି ମତେ ପ୍ରଥମ ଥର ପାଇଁ କରଉଛ, ତ କଣ କରିବି?
ରୋଷେଇ କରିପାରୁନୁ।
ଥର ନୁହଁ ତ, ଆମର ଆର ଭୋଜିଟାରେ ବି, ଆମ ଗାଁ ଭୋଜିରେ ବି ମୁଁ ଲାଷ୍ଟକୁ ବାସନ ମାଜିଥିଲି।
ହଁ, ସେଇଆ।
ମାଜି ନଥିଲି ତ, ସମିନା ମାଜିଥିଲେ, ମୁଁ ଖାଲି ଧୋଇଥିଲି। ମୁଁ ଏଠି କଣ ଘଷୁଛି? ଇଏ ବି ସେଇ ସେମ୍, ପଣ୍ଡା ମାଜୁଛି, ମୁଁ ଧୋଉଛି।
ରୁବି ହଉଛି ମାଜି ସାରିଲାଣି, ଇଏ ଖାଲି ଆସିକି ଆଉ ଟିକେ ଟିକେ ମାରୁଛି, କହୁଛି ମୁଁ କାମ କରୁଛି।
ପଣ୍ଡା ଏକାଥରେ ତୋଲାଇ ତୋଲାଇ ହେ, ମୋ ହାତ କଳା ହେଇଗଲା।
ମାନେ ବାସନ ମାଜିବୁ, କଳା ହବନି ହାତ।
ମୁଁ ହେଟା ଅଧା ଛଡେଇଥିଲି, ତତେ କହିଲି ବା ଛଡା ବୋଲି, ତତେ
ଜାମୁଡା ଖାଇବୁ ଯେ ପଳେଇବୁ ଏଠି।
ଇଏ କଣ ହଉଛି? ରୁବି ଏବେ ରାଗିକି ପୁରା ଫାୟାର, କିନ୍ତୁ ତାର ଏଇନା ଭିଡିଓ ଆଣି ହବନି, କାହିଁକି ଫୋନ ଫୋନ୍ ଫୋପାଡ଼ି ଦେଇପାରେ। ତ ମାମାଲି।